ଆଜ୍ ଆମେ ଜାନ୍ମା କପର ଅକ୍ସିକ୍ଲୋରାଇଡ୍ 50% ବାବଦରେ। ଇଟା ଗୋଟେ କାଣା ଏ? ଇଟା ଗୋଟେ ହଉଛେ ଫଙ୍ଗିସାଇଡ୍। ଇ ଫଙ୍ଗିସାଇଡ୍ଟା କାଁ କରୁସି? ଆମର ରୋଗକେ ମାରସି, ରୋଗକେ କଣ୍ଟ୍ରୋଲ କରସି। ଇଟା ହଉଛେ ଗୋଟେ କଣ୍ଟାକ୍ଟ ବାଲା ଫଙ୍ଗିସାଇଡ୍। କାଁ ଆସି ଯେନ୍ ଜାଗାରେ ତାର ଯେନ୍ ରୋଗଟା ତାର କଣ୍ଟାକ୍ଟରେ ଯଦି ଆସିଗଲା ବୋଲେ ସେ ରୋଗକେ କାଁ କରସି? ଖତମ କରିଦେସି। ଇଟାକେ ଆମେ ଯେତେବେଲେ ସ୍ପ୍ରେ କରସୁ, କାଁ କରସି? କପର ଆୟନ୍ସ ବୋଲିକିରି ଗୋଟେ ଜିନିଷଟେ ଥିସି, ସେ ଜିନିଷଟା କାଁ କରସି? ତାମାନେ ଛାଡ଼ସି ଯେ ସେଟା କାଁ ହେସି? ଆମର ଫଙ୍ଗସ୍ ଆଉ ବ୍ୟାକ୍ଟେରିଆ ଲାଗି ବହୁତ ବିଷାକ୍ତ ଏ। କାଁ କରସି? ଇଟା ବହୁତ ବିଷାକ୍ତ ଏ, ସେଥିଲାଗି ସେମାନେ ସେ ଜାଗାରେ ସକ୍ରିୟ ହେଇକରି ରହି ନି ପାରନ୍। ଆଉ କାଁ କରସି? ଯେନ୍ କପର ଯେନ୍ ଆୟନ୍ସ ଯେନ୍ ଥିସି କାଁ, ଇ କାଁ କରସି? ତାର ରୋଗର ଏନଜାଇମ୍ ସିଷ୍ଟମକେ କାଁ କରସି? ଖରାପ କରିଦେସି, ଯେନ୍ଥିର୍ ଲାଗି କିନି ଆମର ଯେନ୍ ରୋଗ ମାନେ, ରୋଗ ହଉ କି ବ୍ୟାକ୍ଟେରିଆ ହଉ, କାଁ ସାନ୍ସ ନେଇ ନି ପାରନ୍। ଆମକୁ ଯେନ୍ତା ଦେଖ ଜିଇବାର୍ ଲାଗି ଯେନ୍ତା ନିଶ୍ୱାସର ଦରକାର ପଡ଼୍ସି, ସେମାନଙ୍କୁ ବି ହେନ୍ତା ନିଶ୍ୱାସର ଦରକାର ପଡ଼୍ସି। ସେ ନିଶ୍ୱାସ ଯେତେବେଳେ ନେଇ ନି ପାରନ୍, ସେମାନେ ସେ ଜାଗାରେ ହିଁ ମରିଯାଏସନ୍। ତ ଆପଣମାନେ ଯଦି ସ୍ପ୍ରେ କରିବେ ବୋଲେ ଆପଣମାନେ ଏନ୍ତା ହିସାବେ ହିଁ ତାର କଣ୍ଟ୍ରୋଲ ଦେଖବାର୍ ଲାଗି ମିଳିପାରବା। ଇ କପର ଅକ୍ସିକ୍ଲୋରାଇଡ୍ କାଁ କରସି? ଆମର ପତରର ଉପରେ ପଡ଼ିକି ଗୋଟେ ଲେୟାରଟେ ବନେଇ ଯାସି। ଏଇଟା ହଉଛି ଗୋଟେ କଣ୍ଟାକ୍ଟ ବାଲା, ଯେନ୍ ଜାଗାରେ ପଡ଼ବା ସେ ପତର କାଁ କରସି? ଗୋଟେ ଲେୟାରଟେ ବନେଇ ଯାସି, ଯେନ୍ଥିର୍ ଲାଗି କାଁ ହେସି? ରୋଗ ଆଉ ବ୍ୟାକ୍ଟେରିଆ କାଁ ହେସି, ସେଥିର୍ ଲାଗି ଖତମ ହେଇଯାସନ୍ କି ଏ ପ୍ରବେଶ ବି କରି ନି ପାରନ୍ ଯଦି ଆଗରୁ ଯଦି ସ୍ପ୍ରେ କରାହଉଛି ବୋଲେ। ଆଉ ଇ ଦେଖ, ଆମର ଏନ୍ତା ନାଇଁ ଖାଲି ରୋଗକେ କଣ୍ଟ୍ରୋଲ କରସି, କାଁ କରସି? ଆମର ବ୍ୟାକ୍ଟେରିଆକେ କଣ୍ଟ୍ରୋଲ କରସି ଆଉ ଆମର ଭାଇରସକେ ବି ପ୍ରିଭେଣ୍ଟିଭଲି କାମ କରସି। ଯଦି ଆମର ଭାଇରସ ଯଦି ନି ଆସବାର୍, ତାହେଲେ ଯଦି ଆମେ ତାର ଯଦି ପ୍ରପର ଗୋଟେ ତାର ସିଡ୍ୟୁଲ ଲଗେଇ କରି ଯଦି ଆମେ ସ୍ପ୍ରେ କରୁଛୁ ମାନେ ୟାର କାଁ କରସି? ଭାଇରସକେ ବି ଠିକ୍ ହିସାବେ କଣ୍ଟ୍ରୋଲ କରିଦେସି। ଭାଇରସ ବାଲା ବି ଆପଣମାନେ ଜାଣିପାରୁଥିବେ, ମିର୍ଚାରେ ଦେଖ ଚୁରମୁଟୁ ଲାଗି ଆସି, ପୁରା ମୋଡ଼ି ହେଇଯାସି, ଆଗକେ ଠିକ୍ ନି ହୁଏ, କି ଆମର ପାତଲଘଣ୍ଟା ଚାଷରେ ବି ଏନ୍ତା ମୋଡ଼ି ହେଇଯାସି, ଠିକ୍ ହେଇ ନି ପାରେ। ଇ ଜିନିଷ ଇ ଭାଇରସକେ ବି ଠିକ୍ ହିସାବେ କଣ୍ଟ୍ରୋଲ କରସି। ବ୍ୟାକ୍ଟେରିଆ ବାଲା ବ୍ୟାକ୍ଟେରିଆ ଲିଫ୍ ସ୍ପଟ୍ ହେସି। ଦେଖ, ବ୍ୟାକ୍ଟେରିଆ ଲିଫ୍ ସ୍ପଟ୍ ବୋଲେ ଆମର ଏ ସୁଜି ଆକାରରେ ବୁଦି ବୁଦି ତାକୁ ବହୁତ ପଡ଼ିଥିସି ଗୋଟେ ଜାଗାରେ ଦେଖବାର୍ ଲାଗି ମିଳୁଛି। ଏଟା ବ୍ୟାକ୍ଟେରିଆ ଲିଫ୍ ସ୍ପଟ୍। ଏଇଟା ଫଙ୍ଗିସାଇଡ୍ରେ କଣ୍ଟ୍ରୋଲ ନି ହୁଏ। ଇ ଯେନ୍ ବ୍ୟାକ୍ଟେରିଆ ଥିସି, ଖାଲି ବ୍ୟାକ୍ଟେରିଆ ସାଇଡ୍ରେ କଣ୍ଟ୍ରୋଲ ହେଇପାରସି। ଆପଣମାନେ ବ୍ୟାକ୍ଟେରିଆ ସାଇଡ୍ ଅଲଗାଟା ମାନେ ବି ମିଲସି, ସେଥିନ୍ ବି କଣ୍ଟ୍ରୋଲ କରିପାରବେ। ଆଉ କପର ଅକ୍ସିକ୍ଲୋରାଇଡ୍ ମାରସନ୍ ବୋଲେ ଆପଣମାନେ ରୋଗର ସମସ୍ୟା ଅଛି ବୋଲେ ବି ଠିକ୍ ହେଇପାରବା। ଆଉ ଭାଇରସର ଯଦି ସମସ୍ୟା ଯଦି ନେନ, ଆଗକେ ଯଦି ଏନ୍ତା କ୍ଲାଇମେଟ୍ ଯଦି ଅଛି ବୋଲେ ଭାଇରସ ଲାଗି ପ୍ରିଭେଣ୍ଟିଭଲି ଯଦି ସ୍ପ୍ରେ ହଉଛି ବୋଲେ କାମ କରବା, ଆଉ ବ୍ୟାକ୍ଟେରିଆ ଲାଗି ବି କାମ କରବା। ଏଇ ତିନିଟା ଜିନିଷ ଉପରେ ଠିକ୍ ହିସାବେ କାମ କରି ନେଇ ଯାସି। ପ୍ରିଭେଣ୍ଟିଭ ଟାଇପ୍ର ସ୍ପ୍ରେ କରୁଛନ୍ କି ଷ୍ଟାର୍ଟିଂ ସମୟ ଯଦି ଦେଖବାର୍ ଲାଗି ଯଦି ମିଲୁଛେ ରୋଗ କି ବ୍ୟାକ୍ଟେରିଆ ବୋଲେ ଏଇ ଠିକ୍ ହିସାବେ କଣ୍ଟ୍ରୋଲ କରି ନେଇ ଯାସି। ତ ଏଇ କେନ୍ କେନ୍ ରୋଗକେ କଣ୍ଟ୍ରୋଲ କରସି ଦେଖ, ଯେତେ ବି ଚାଷରେ ଲାଗ୍ସି ଲିଫ୍ ସ୍ପଟ୍, ଲିଫ୍ ସ୍ପଟ୍କେ ଠିକ୍ ହିସାବେ କଣ୍ଟ୍ରୋଲ କରସି। ଆଉ ଯେତେ ବି ଚାଷରେ ଲାଗୁଛେ ବ୍ଲାଇଟ୍, ବ୍ଲାଇଟ୍କେ ବି ଠିକ୍ ହିସାବେ କଣ୍ଟ୍ରୋଲ କରି ନେଇ ଆସି। ଡାଉନି ମିଲ୍ଡୁକେ ବି କଣ୍ଟ୍ରୋଲ କରି ନେଇ ଆସି। ଆଉ ଫ୍ରୁଟ୍ ରଟ୍ ଆଉ ଷ୍ଟେମ୍ ରଟ୍, ଇ ରୋଗ ମାନଙ୍କୁ ବି ଠିକ୍ ହିସାବେ କଣ୍ଟ୍ରୋଲ କରି ନେଇ ଆସି, ଆପଣମାନେ ଯଦି ଷ୍ଟାର୍ଟିଂ ପହଲାରେ ପହଲାରେ ଯଦି ଆପଣମାନେ ସ୍ପ୍ରେ ଯଦି କରୁଛନ୍ ବୋଇଲେ। ଆପଣମାନଙ୍କର ଚାଷରେ ଯଦି ରୋଗର ସମସ୍ୟା ଯଦି ଜହ ଦେଖବାର୍ ଲାଗି ଯଦି ମିଲି ଯାଉଛେ ବୋଇଲେ ଆପଣମାନେ କାଁ କରବେ? କପର ଅକ୍ସିକ୍ଲୋରାଇଡ୍ ସାଙ୍ଗେ ଗୋଟେ ସିଷ୍ଟମିକ୍ ବାଲା ଗୋଟେ ଫଙ୍ଗିସାଇଡ୍ ଯଦି ମିଶେଇ କରି ଯଦି ଆପଣମାନେ ସ୍ପ୍ରେ କରିବେ ବୋଲେ ଏଇ ଜାଗାରେ ବି ତାର ରେଜଲ୍ଟ ଭଲ ଦେଖବାର୍ ଲାଗି ମିଲସି। କାଁ ହେସି? କଣ୍ଟାକ୍ଟ ବାଲା ଫଙ୍ଗିସାଇଡ୍ କାଁ ହେସି? ଯେନ୍ ଜାଗାରେ ପଡ଼ସି ସେ ଜାଗାରେ ହିଁ କାମ କରସି, ସେ ବାହାନା ସେ ଜାଗାରେ କାମ କରି ହିଁ ନି ପାରେ। ତ ଇ ଜାଗାରେ ଗୋଟେ ସିଷ୍ଟମିକ୍ ବାଲା ପଡ଼ିବା ବାଲା, ସିଷ୍ଟମିକ୍ ବାଲା କାଁ ହେବା? ଆମର ସିଷ୍ଟମରେ ଯାଇକରି କାମ କରି କରି କାଁ ହେସି? ଆମର ରୋଗକେ କଣ୍ଟ୍ରୋଲ କରବା। ଆଉ ଯେନ୍ କପର ଅକ୍ସିକ୍ଲୋରାଇଡ୍ ଯେନ୍ 50% ଯେନ୍ ଆପଣମାନେ ମିଶେଇ କରି ମାରିଥିବେ ଯେ ସେ ଜାଗାରେ କଣ୍ଟାକ୍ଟ ହିସାବେ କାମ କରବା, ଦୁଇ ଆଡ଼ୁ ପ୍ରୋଟେକ୍ସନ୍ ମିଲବା, ଯେନ୍ଥିର୍ ଲାଗି ତାର ରେଜଲ୍ଟଟା ଆଉ ଟିକେ ବି ବଢ଼ି ଯାସି। ତ ଆପଣମାନେ ଏଟାକେ କେତେ କେତେ ଡୋଜରେ ଆପଣମାନେ ସ୍ପ୍ରେ ନେଇ ପାରବେ? 2.5 ଗ୍ରାମ ନୁ ନେଇକରି 3 ଗ୍ରାମ ତକ ଆପଣମାନେ 1 ଲିଟର ପାଣିରେ ମିଶେଇ କରି ସ୍ପ୍ରେ କରିପାରବେ। ତ ଏତ୍କି ଥିଲା ଆମର ଏଇ କପର ଅକ୍ସିକ୍ଲୋରାଇଡ୍ 50% ଉପରେ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଛି ବୋଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ଆସମା ବହୁତ ଜଲ୍ଦି। ନମସ୍କାର, ରହିଲି।